ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ ସିନ୍ଧୁ ତଟେ ଶ୍ରୀ ପୁରୁଷ। ସାଧୁ ଜନେ ଅଛି ତହିଁ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ ସିନ୍ଧୁ ତଟେ ଶ୍ରୀ ପୁରୁଷ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଗୋଟେ ଭଲ କଥାଟେ କହିବି ଆଜ୍ଞା, ମୋ ଜଗନ୍ନାଥଙ୍କ ବିଷୟରେ। ଆପଣମାନେ ବି ଶୁଣିବେ। କେତେ ଅଛି ବାଳିଙ୍କର ବି ଅଭିଶାପ, ଆଉ ସବୁ ଯୁଗରେ ସମସ୍ତଙ୍କର ଅଭିଶାପ, ବୃନ୍ଦାବତୀଙ୍କର ଅଭିଶାପ। କିନ୍ତୁ ଆଜି ଗୋଟେ ଦ୍ୱାପର ଯୁଗର ଗୋଟେ କଥା କହିବି ଆପଣମାନଙ୍କ ଆଗରେ। ଦ୍ୱାପର ଯୁଗରେ ଲୀଳା ମଧ୍ୟ ବାହାଘର କଥା। ଏହି ସମୟରେ କୃଷ୍ଣଙ୍କର 16,108 ନାରୀ ଆମେ ଜାଣିଛେ, କିନ୍ତୁ ତା ମଧ୍ୟରେ ଅଷ୍ଟପାଟବଂଶୀ ରୁକ୍ମିଣୀ, ସତ୍ୟଭାମା, ବୃନ୍ଦା, ଜାମ୍ବବତୀ ଅଷ୍ଟପାଟବଂଶୀ ଅଛନ୍ତି। ସେମାନଙ୍କ ଭିତରୁ ଥରେ ନନ୍ଦରାଜାଙ୍କର ଆଉ ଜଣେ ରାଣୀ ଥିଲେ, ଯଶୋଦା ଥିଲେ, ଆଉ ଜଣେ ରାଣୀ ଥିଲେ, ତାଙ୍କ ନାଁ ବୃନ୍ଦା ରାଣୀ। ବୃନ୍ଦା ରାଣୀ, ବୃନ୍ଦା। ତାଙ୍କୁ ଅଷ୍ଟପାଟବଂଶୀମାନେ ଥରେ ଆରମ୍ଭ କରିଲେ କଥା, କହିଲେ ଯେ ମା, ଟିକେ କୃଷ୍ଣ, ଆପଣ ତ ତାଙ୍କର ମା, ଟିକେ ଆପଣ କୃଷ୍ଣଙ୍କର ଛୋଟରୁ ବର୍ଣ୍ଣନା କରି ବଡ଼ ହେବା ପର୍ଯ୍ୟନ୍ତ ଏ ଯାବତ ଯାହା ଯାହା ଲୀଳା କରିଛନ୍ତି ଟିକେ ଆମକୁ କହିଲେ ଆମେ ଟିକେ ଶୁଣନ୍ତୁନି, ଟିକେ ଭଲ ଲାଗନ୍ତା। ବୃନ୍ଦାରାଣୀ କହିଲେ, ମା, ଇଏ ବହୁତ ଗୋପନୀୟ କଥା, ଏଇଗୁଡ଼ାକ ସମସ୍ତଙ୍କ ଆଗରେ ପ୍ରକାଶ କରିହେବ ନାହିଁ। ସେଇ ସମୟରେ ରାଜଉଆସମାନଙ୍କରେ ଗୁପ୍ତ କୋଠରୀ ଥିଲା, ଯେଉଁଟାକି ଯେଉଁ କଥୋପକଥନ ଗୁଡ଼ାକ ଗୁପ୍ତରେ ରହିବା କଥା, ଗୋପନୀୟ ଅନ୍ତର୍ଗୃହ ତାକୁ କୁହନ୍ତି। ଅନ୍ତର୍ଗୃହ ମାନେ ଭିତିରି ଗୃହ, ସେଇଠି ବାହାରେ ଲୋକ ପ୍ରବେଶ କରନ୍ତିନି, କେବଳ ରାଜା ରାଣୀ ନିଜ ପରିବାରଙ୍କ ବ୍ୟତୀତ। ମା କହିଲେ, ବୃନ୍ଦାରାଣୀ କହିଲେ, ନନ୍ଦରାଜାଙ୍କର ଅନ୍ୟ ରାଣୀ ଜଣେ ବୃନ୍ଦାରାଣୀ କହିଲେ, ବୋହୂମାନେ, ତମେ ଯଦି ମୋ କାହ୍ନାଙ୍କର ବା ମୋ ବଳରାମଙ୍କର କଥା ଶୁଣିବାକୁ ଚାହୁଁଛ, କୃଷ୍ଣଙ୍କର କଥା ଯଦି ଲୀଳା ଶୁଣିବାକୁ ଚାହୁଁଛ, ତାହେଲେ ସେ ଲୀଳା ଯିଏ ଶୁଣିବ ସ୍ତବ୍ଧ ହେଇଯିବ। ସେ ଲୀଳାର ମାହାତ୍ମ୍ୟ ଗୋଟେ ଏମିତି, ସିଏ ଆଉ କଥା କହିପାରିବନି, ହୁଏତ କ'ଣ କ'ଣ ସବୁ ଅଘଟଣ ଘଟିବ ତାର ପ୍ରକାଶ କରିହେବ ନାହିଁ। ତେଣୁ ତମେମାନେ ବି ସ୍ତବ୍ଧ ହେଇଯାଇପାର, କିନ୍ତୁ ଆମେ ଅନ୍ତର୍ଗୃହରେ ପ୍ରବେଶ କରିକି କଥା ଆରମ୍ଭ କରିବା, ଯଦି ତମେ ଶୁଣିବାକୁ ଚାହୁଁଛ। ଦିନ ଗୋଟେ ତାଙ୍କର ନିର୍ଦ୍ଧାରିତ କଲେ। ସେଇଠୁ ଅନ୍ତର୍ଗୃହରେ, ଆଚ୍ଛା, ଅନ୍ତର୍ଗୃହର ତ ପୁଣି ଦ୍ୱାର ଅଛି ନା, କିଏ ଦ୍ୱାର ଦେଶରେ ରହିବ? ଦ୍ୱାର ଦେଶରେ ରଖାଗଲା ମା ହଳଦୀ ମୁହିଁ ଭଉଣୀ ସୁଭଦ୍ରା। ଆମେ ସୁଭଦ୍ରା ମାତା ବୋଲି ବି କହିବା। ତେଣୁ କୃଷ୍ଣଙ୍କର ସେ ଭଉଣୀ, ବଳରାମଙ୍କର ଭଉଣୀ ସୁଭଦ୍ରାଙ୍କୁ ଦ୍ୱାରପାଳ ରୂପରେ ଜଗାଇ ଦିଆଗଲା। କହିଲେ, ସୁଭଦ୍ରା, ମୁଁ କୃଷ୍ଣଙ୍କର କଥା ଭାଉଜମାନଙ୍କ ଆଗରେ ପ୍ରକାଶ କରୁଛି।
ଗୃହକୁ ଯେମିତି କେହି ଆସି ନ ପାରନ୍ତି ବା ସ୍ୱଭାବତଃ ଅତି ଆଉ ଯିଏ ଆସିବା କଥା ଛାଡ଼, କିନ୍ତୁ ପୁରୁଷ ପିଲାଙ୍କର ଏଇଠି ପ୍ରବେଶ ନିଷେଧ। କାଳେ ଯଶୋଦା ରାଣୀ ଆସିପାରନ୍ତି, କିନ୍ତୁ ଦ୍ୱାର ବନ୍ଦ ହେଲା ପରେ, ଅନ୍ତର୍ଗୃହ ବନ୍ଦ ହେଲା ପରେ ଆଉ କେହି ପ୍ରବେଶ କରିବାକୁ ଦିଆଯିବ ନାହିଁ। କଥା ରହିଲା, ସର୍ତ୍ତ ରଖାଗଲା। ବୃନ୍ଦାରାଣୀ ସର୍ତ୍ତ କଲେ ଯେ କେହି ପ୍ରବେଶ କରିପାରିବେନି। ତେଣୁ ଏମିତି କଥା ଚାଲିଲା। କୃଷ୍ଣ ଜନ୍ମଠୁ ବିବରଣୀଠୁ ଆରମ୍ଭ କରି, ଯମୁନା ନଈ ପାରଠୁ ଆରମ୍ଭ କରି, ପୁତନା, ଶକଟା, ତୃଣ, ବକାସୁର, ଅଘାସୁର, ଧେନୁକାସୁର, ପ୍ରଳମ୍ବାସୁର, ଯେତେ ସବୁ ଲୀଳା ହେଇଛି କୃଷ୍ଣଙ୍କର ଦ୍ୱାରା, ଯେତେ ସବୁ ମାମୁଁ ଖେଳନା ପଠେଇଛନ୍ତି, କୃଷ୍ଣ ତାଙ୍କମାନଙ୍କ ସହିତ ଅତି ଉତ୍ତମ ଭାବରେ ଖେଳି ତାଙ୍କୁ ମୁକ୍ତି କରିଦେଇଛନ୍ତି। ମାରିବା କଥା ନୁହଁ, ମୁକ୍ତି କରିଛନ୍ତି ତାଙ୍କମାନଙ୍କର ସେଇଭଳିଆ କର୍ମ। ଏହିସବୁ ଘଟଣା ଗୁଡ଼ାକ ବଖାଣିଲା ବେଳେ ଏମାନଙ୍କ ଅଷ୍ଟପାଟବଂଶୀଙ୍କ ପାଖରୁ ଆଉ ବଚନ ବାହାରୁନି, କେବଳ ନିସ୍ତବ୍ଧ ଭାବରେ ଶୁଣିବାକୁ ଲାଗିଛନ୍ତି। ଘଟଣା ଘଟିଛି, ଚାଲିଛି, କଥା ଆରମ୍ଭ ହେଇଛି। ଏହି ସମୟରେ କୃଷ୍ଣ ବଳରାମ ଆସୁଛନ୍ତି, ଅନ୍ତର୍ଗୃହକୁ ପ୍ରବେଶ କରୁଛନ୍ତି। ସୁଭଦ୍ରା, କ'ଣ ତୁ ତମେ ଆଜି ବା ତୁ ଆଜି ଭଉଣୀ ହିସାବରେ ଆମେ ଯେମିତି ବ୍ୟବହାରିକ ସମାଜ, ଏଇଠି କାହିଁ ଦ୍ୱାର ଦେଶରେ? ଭାଇ, ବୃନ୍ଦା ମା, ଆମ ସାନ ମା, ଭାଉଜମାନଙ୍କୁ, ଆଠ ପାଟବଂଶୀଙ୍କୁ କିଛି ଗୁପ୍ତ କଥା କହୁଛନ୍ତି, ଯାହାକି ପୁରୁଷମାନଙ୍କର ପ୍ରବେଶ ନିଷେଧ ସର୍ତ୍ତ ରଖିଛନ୍ତି, ତେଣୁ ଆମେମାନେ ପ୍ରବେଶ କରିପାରିବା ନାହିଁ। ମୋତେ ସିଏ ଜଗେଇଛନ୍ତି ଯେ ତମେ ଯିଏ ଆସିଲେ ତମେ ତାଙ୍କୁ ବୁଝେଇଦେବ। କିନ୍ତୁ ନଟକଟିଆ କୃଷ୍ଣ ଭାଇ ସାଙ୍ଗରେ ଦ୍ୱାରେ ଟିକେ ଶୁଣିବାକୁ କାନ ପାତିଲେ, କ'ଣ କଥା ଚାଲିଛି ଦେଖିବା, ଟିକେ ଶୁଣିବା। ଏହି ସମୟରେ କୃଷ୍ଣଙ୍କର ରାସଲୀଳାଠୁ ଆରମ୍ଭ କରି ନିଧିବନ, କୁଞ୍ଜବନ ବା ଯମୁନା କୂଳରେ ବଂଶୀ ବଜେଇବା, ମହାରାସ କରିବା, ଶରତ ରାସ କରିବା, ବିଭିନ୍ନ ପ୍ରକାର ଯେଉଁ ଲୀଳା ଅଛି ସେଇ କଥା ଆରମ୍ଭ ହେଉଥିଲା, ଯାହାକି ଶୁଣିଲେ, ନିଜ କଥା ନିଜେ ଶୁଣିଲେ ବି ଆମେମାନେ ବି ଆଶ୍ଚର୍ଯ୍ୟ ହେଇଯିବା। ଆଜି ଆମେ ରତ୍ନ ମଣ୍ଡପରେ ଭାଇ ଭଉଣୀକୁ ଯେମିତି ଦେଖୁଛେ, ସେମିତି ଜଗନ୍ନାଥ ଡାହାଣ ପଟେ, ବଳଭଦ୍ର ବାମ ପଟେ, ସୁଭଦ୍ରା ମଝିରେ, ସେମିତି ଶୁଣିବାକୁ ଲାଗିଲେ। କଥା ଶୁଣୁଥାନ୍ତି ଆସ୍ତେ ଆସ୍ତେ। ତାପରେ କଥା ଶୁଣି ଶୁଣି ସତିକା ଗୋଟେ ନିଃସହାୟ ଅବସ୍ଥାରେ ଭାଇ ଭଉଣୀ ତିନି ଜଣ ଯାକ ପଛପଟେ କବାଟରେ ମୁହଁ କରିଦେଇକି, ଏମିତି ପଛପଟ କରିକି ଦ୍ୱାର ଦେଶରେ, ଆଗପଟେ ଚୁପି ଚୁପି କଥା ଶୁଣିବାକୁ ଆରମ୍ଭ କଲେ। ସେତେବେଳକୁ ତାଙ୍କମାନଙ୍କର ଚକିତ ହେଇଯାଇଥିଲେ ଭାଇ ଭଉଣୀ ତିନି ଜଣ ଯାକ, ଏତେ କଥା ଅଛି ଆମ ବିଷୟରେ ଆମେ ଜାଣିନି। ଆଜ୍ଞା, ଆମେ ସିନା କର୍ମ କରିଦେଉଛେ, ହେଲେ ଆମକୁ ଜଣେ ଲକ୍ଷ୍ୟ ରଖିଥିବ, ଏଇ କଥା ଆମ ଆଗରେ ପୁଣି ପ୍ରକାଶ କରିବ, ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗିବ। ତେଣୁ ସେଇଭଳିଆ କଥା ଘଟିଛି। ବୃନ୍ଦାରାଣୀ ଯେତେବେଳେ କଥା କହିଛନ୍ତି, ନିଶବ୍ଦ ହେଇକି ପ୍ରଭୁଙ୍କର ହୁଏତ ବସି ପଡ଼ିଛନ୍ତି ନା ଗୋଡ଼ ଗୁଡ଼ାକ ତାଙ୍କର ଲୁଚି ଯାଇଛି, ହାତ ଗୁଡ଼ାକ ବି ଏମିତି ଯେମିତି ଆମେ ଦେଖନ୍ତୁ ଜଗନ୍ନାଥ ବଳଭଦ୍ର ଯେମିତି ଅଛନ୍ତି, ସେମିତି ତାଙ୍କ ଆକାର ହେଇଯାଇଛି। ଆଖି ଗୁଡ଼ାକ ବଡ଼, ଚକିତ ହେଇଯାଇଛନ୍ତି, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏହି ସମୟରେ ସବୁ କଥା ଚାଲିଛି, ଗୋଟି ଗୋଟି କରି ଆସିଛି କଥା। ଦେବର୍ଷି ନାରଦ ଏହି ସମୟରେ ଆଗମନ କରିଛନ୍ତି।
ଦେଖିଦେଇଛନ୍ତି ଭାଇ ଭଉଣୀ ତିନି ଜଣ, ଏଇଭଳିଆ କ'ଣ ସ୍ୱରୂପ, ଏଇଭଳିଆ କ'ଣ ଆକୃତି। ପାଦରେ ପଡ଼ିଗଲେ ଦେବର୍ଷି ନାରଦ। କହିଲେ, ପ୍ରଭୁ, ଇଏ କି ଅବତାର ଆପଣଙ୍କର, ଇଏ କି ଶରୀର, ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ ମୁଁ ବି ନିଜକୁ ଆଜି କାହିଁ ଗୋଟେ ଅଲଗା ମନେ କରୁଛି। ମୋର କିଛି ଗୋଟେ ନୂଆ ନୂଆ ଗୋଟେ ହୃଦୟରୁ ଉଙ୍କି ମାରୁଛି ଗୋଟେ, ମୁଁ କେମିତି ଆଜି ଗୋଟେ ନୂଆ ରୂପ ଦେଖିଲା ଭଳିଆ ଲାଗୁଛି। ପ୍ରଭୁ, ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଏଇ ରୂପ କ'ଣ ଆପଣ ମୋତେ ଦେଖେଇଲେ, ଦର୍ଶନ କଲେ, ଏଇ ରୂପ କ'ଣ ସମସ୍ତେ ଟିକେ ଦର୍ଶନ କରନ୍ତେନି? ଭକ୍ତ, ସାଧୁ ସନ୍ଥ, ମୁନି, ମହାତ୍ମା, ପଣ୍ଡିତ, ବିଜ୍ଞାନୀ ସମସ୍ତେ ଟିକେ ଦର୍ଶନ କଲେ ବୋଧେ ମୋତେ ଲାଗୁଛି ମୁଁ ଯେମିତି ଆଜି ଗୋଟେ ନୂଆ ପଥରେ ପଥିକ ହେଲା ଭଳିଆ ଲାଗୁଛି, ବା ନୂଆ ଗୋଟେ ଶରୀର କି ନୂଆ ଭାବ ମୋ ଦେହରେ ଗୋଟେ ଶିହରଣ ହେଇ ଉଠୁଛି। ସେମିତି ବୋଧେ ଯଦି ଭକ୍ତମାନେ ବି ଆପଣଙ୍କ ଏଇ ସ୍ୱରୂପଟାକୁ ଟିକେ ଦର୍ଶନ କରନ୍ତେ, ବୋଧେ ଟିକେ ତାଙ୍କ ପାପମାନେ ଟିକେ ପାପ ହଉ କିମ୍ବା ପୁଣ୍ୟବାନ ଲୋକ ପୁଣ୍ୟ ଲଭିବ, କି ଯିଏ ଯେକୌଣସି ଦୁଃଖରେ ଭାଗିଦାର ଥିବ ତାଙ୍କ ଦୁଃଖ ଗୁଡ଼ାକ ଦୂର ହେଇଯାଆନ୍ତା। ଟିକେ ଆପଣ ଏଇ ସ୍ୱରୂପ ଟିକେ ଦର୍ଶନ କରନ୍ତେନି? ପ୍ରଭୁ ଆଖି ଟିକେ ଖୋଲିଲେ, କହିଲେ, ନାରଦ, ତଥାସ୍ତୁ, କିନ୍ତୁ ଏଇଟା ଦ୍ୱାପର ଯୁଗ, ଏଇ ସମୟରେ ଏଇ ଯୁଗରେ ଏଇଟା ହେଇପାରିବ ନାହିଁ। ଏଇ ଶରୀରଟା ତମେ ମନେ ରଖିଥାଅ, ଆଉ ଆମର ବି ଏଇଟା ରହିଲା, ନିଶ୍ଚିତ ଏଇଟା ଫଳପ୍ରଦ ହେବ କଳିଯୁଗରେ, ଯାହାକି ସବୁ ପାପି ତପି, ଧନୀ ଦରିଦ୍ର, ରଙ୍କି ଦୁଃଖୀ ସମସ୍ତେ ଦର୍ଶନ କରିବେ ମୋତେ। ଯେତେ ଯେତେ ପାପ ତାଙ୍କ ଶରୀରରେ ଥାଉ, ଯେତେ ଯେତେ ସିଏ ଯେଉଁ କର୍ମରେ ସାବ୍ୟସ୍ତ ହୋଇଥାନ୍ତୁ, ସେଇ ରୂପକୁ ମୋର ଦର୍ଶନ କରି ସେମାନେ ନିଶ୍ଚିତ ଭାବରେ ମୁକ୍ତ ହେବେ। ଆଉ ସେଇଟା ନୀଳାଚଳ କ୍ଷେତ୍ର କଳିଙ୍ଗ ରାଜ୍ୟରେ ଅଛି ନୀଳାଚଳ ପର୍ବତ, ସେଇଠି ମୁଁ ବିରାଜମାନ କରିବି ଏଇ ଅବସ୍ଥାରେ। ତେଣୁ ଆଜି ଯେଉଁ ଆମେ ଜଗନ୍ନାଥଙ୍କୁ ଦେଖୁଛେ, ମା ସୁଭଦ୍ରାଙ୍କୁ ଦେଖୁଛେ, ବଳଭଦ୍ରଙ୍କୁ ଦେଖୁଛେ, ଇଏ ସେଇ ଦ୍ୱାପର ଯୁଗର ବି ଗୋଟିଏ କାହାଣୀ। ନିଶ୍ଚିତ ଆପଣମାନେ ଶ୍ରବଣ କରିବା ହେବେ, ମୁଁ କହିବା ସାର୍ଥକ ହେବ। ବହି ଦେଖିକି ଏଇଟା ଆପଣମାନେ ବି ପଢ଼ିପାରିବେ। ଜୟ ଜଗନ୍ନାଥ।